ତ ଏଠିକି ଆସୁଥିଲେ। କିଛି ଭକ୍ତଙ୍କର ଭକ୍ତିର କଥା ରହିଥାଏ, ସେ ପ୍ରକାଶ କରିଛନ୍ତି। ଅନେକ ଭକ୍ତ ଆମର ବ୍ୟାରିକେଟ୍ ମଧ୍ୟରେ ଆଜି ବି, କାଲି ଯେମିତି ବ୍ୟାରିକେଟ୍ରେ ଥିଲେ, ଆଜି ବି ସେଇ ବ୍ୟାରିକେଟ୍ରେ ଭକ୍ତଙ୍କୁ ରୋକାଯାଇଛି। କାରଣ ସବୁବେଳେ ଭକ୍ତଙ୍କ ମନ୍ଦିରକୁ ପ୍ରବେଶ ନଥାଏ, ଭକ୍ତ ମଧ୍ୟ ରହିଥାନ୍ତି। ଅଧିକ ଗହଳି ଥିବାରୁ ସେ ଭକ୍ତଙ୍କୁ ଛଡ଼ାଯାଉଛି, ଧୀରେ ଧୀରେ କରି ଛଡ଼ାଯାଉଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ, ସେଇ ଭକ୍ତଙ୍କର ବର୍ଷା ପାଗ, ତଥାପି ଘରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏଥିପାଇଁ ଆଜି ତାଙ୍କର ଦର୍ଶନ କରିବେ ପ୍ରଭୁଙ୍କୁ। ପ୍ରଭୁଙ୍କର ଦର୍ଶନ ପବିତ୍ର। ଆଜି ସଂକ୍ରାନ୍ତି, ପ୍ରତ୍ୟେକ ଶୈବ ପୀଠରେ, ଶିବ ମନ୍ଦିରରେ ଶିବଙ୍କର ଦର୍ଶନାର୍ଥୀମାନେ ମଧ୍ୟ ଭକ୍ତମାନେ ଯାଇଥାନ୍ତି। ସେଭଳି ଆଜି ବି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀମନ୍ଦିରରେ ଅନେକ ଶିବ ମନ୍ଦିର ବା ଶୈବ ଉପାସନା ହେଇଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶିବ ଉପାସନା, ପଞ୍ଚ ମହାଦେବଙ୍କର ଉପାସନା ମଧ୍ୟ ହେଇଥାଏ। ଏଭଳି ଉପାସନା ଭିତରେ ଯେତେବେଳେ ସମସ୍ତେ ଚିନ୍ତା କରି ଆସିଛନ୍ତି, ତେଣୁ ପ୍ରଥମେ ସେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାପରେ ଶଙ୍କର ଭଗବାନଙ୍କର ଦର୍ଶନ କରିବେ। କିନ୍ତୁ ଆପଣ ଯେତେବେଳେ ବି ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିରରେ, ପ୍ରଥମେ ଶ୍ରୀ କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କର ଦର୍ଶନ ମିଳିଥାଏ। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ଅଗ୍ନିଶ୍ୱର ମହାଦେବଙ୍କର ମଧ୍ୟ ଦର୍ଶନ ମିଳିଥାଏ। ସେ ଅଗ୍ନିଶ୍ୱର ମହାଦେବ ଯେତେବେଳେ ଦର୍ଶନ ଦେଇଥାନ୍ତି, ତାପରେ ବେଢ଼ା ପରିକ୍ରମା କରିବାକୁ ଯାଇଥାନ୍ତି ଭକ୍ତମାନେ। ସେ ଭକ୍ତମାନେ ନିଶ୍ଚିତ ଭାବରେ ଯେତେବେଳେ ଯାଉଛନ୍ତି, ଆମେ ବ୍ୟାରିକେଡ଼ରେ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ସେମାନଙ୍କର ଭକ୍ତମାନେ ବ୍ୟାରିକେଡ଼ରେ ଦେଖୁଛନ୍ତି ଠିଆ ହେଇଛନ୍ତି। ଭକ୍ତଙ୍କର ଭାବନା ଭିତରେ ପ୍ରଭୁଙ୍କୁ ସେ ଟିକେ ଦର୍ଶନ କରିଦେବେ। ଦର୍ଶନର ଯେଉଁ ଉତ୍କଣ୍ଠା ତାଙ୍କର ରହିଛି, ଆପଣ ଦେଖୁଛନ୍ତି ପରିବାର ସହିତ ଧୈର୍ଯ୍ୟର ସହିତ ସେ ଠିଆ ହେଇଛନ୍ତି। କାରଣ ଯେତେବେଳେ ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ଦାସ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। କ'ଣ କରୁଛନ୍ତି?
ବିଜନେସ୍।
ବିଜନେସ୍ କରୁଛନ୍ତି। କେମିତି ପୁରୀ କେମିତି ହଠାତ୍ ଆଜି କ'ଣ ବ୍ୟବସାୟ ଛୁଟି ଅଛି?
ନାଇଁ, ଆଜି ଛୁଟି ନାହିଁ, ଆମେ କାଲିଠାରୁ ଆସିଲୁଣି। ଆଜି ସଂକ୍ରାନ୍ତି ଅଛି, ଟିକେ ଦର୍ଶନ କରିବୁ ଜଗନ୍ନାଥଙ୍କର ହିସାବରେ ଆସିଛୁ ଆଉ।
ପ୍ରତି ସଂକ୍ରାନ୍ତି କ'ଣ ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କର?
ନାଇଁ, ଏତେ ଦୂର ତ ଆସିବା ସମ୍ଭବ ନୁହେଁ। ତଥାପି ଯେହେତୁ ଆସିଥିଲୁ କାଲି, ଆଜି ଟିକେ ଦର୍ଶନ କରିବା ପାଇଁ।
କାଲି ଦର୍ଶନ କରି ପୁଣି ଆଜି ଦର୍ଶନ କରିବେ। ଜଗନ୍ନାଥଙ୍କର ଦର୍ଶନରେ ଶାନ୍ତି ମିଳୁନି।
ଅମୂଲ୍ୟ ଦର୍ଶନ। ଦର୍ଶନ ଥରେ କଲେ ବି, ଯେତେ ଥର କଲେ ବି ମାନେ ମନ ପୂରଣ ନାହିଁ, ଆଉ ଟିକେ।
ବାସ୍ତବ ଠିକ୍ କଥା। ପ୍ରଭୁ ଏମିତି କିଛି ରଖିଛନ୍ତି, ଯିଏ ଥରେ ଦେଖିଥାଏ ଆଉ ଥରେ ଦେଖିବାକୁ ନିଶ୍ଚିତ ଭାବରେ ଯାଇଥାଏ। ଶ୍ରୀମନ୍ଦିରରେ ଥିଲେ ଆଉ ଥରେ ଦେଖେ, ଶ୍ରୀକ୍ଷେତ୍ରରେ ଥିଲେ ଆଉ ଥରେ ଦେଖେ, ଘରେ ଥିଲେ ବି ଆଉ ଥରେ ଆସେ। ସେ ଡକରା ମହାପ୍ରଭୁଙ୍କର ରହେ। ପ୍ରଭୁ କ'ଣ ଡାକନ୍ତି ସମସ୍ତେ?
ପ୍ରଭୁ ସମସ୍ତଙ୍କୁ ଡାକନ୍ତି। ପ୍ରଭୁ ସମସ୍ତଙ୍କୁ ଡାକନ୍ତି। ବିନା ପ୍ରଭୁ ନ ଡାକିଲେ କେହି ଆସିପାରିବେନି। ତାଙ୍କ ବିନା ପରମିସନରେ ଆସିବା ସମ୍ଭବ ନୁହେଁ। ଚେଷ୍ଟା କରିବ ଆସିବା ପାଇଁ, କିନ୍ତୁ ଆସିପାରୁନଥିବ। ସମୟ ଆସିବ, କିଛି ନଥିବ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ଆସିବାର ନଥିବ ବି କ୍ଷେତ୍ରକୁ ପଳେଇ ଆସିବ। ଏମିତି ହେଇଛି ଆପଣଙ୍କ କ୍ଷେତ୍ରରେ?
ହେଇଛି, ବହୁତ ଥର ହେଇଛି। ମାନେ ଏମିତି କେତେ ଥର ବାହାରିଥିବୁ ଯିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରୋଗ୍ରାମ କ୍ୟାନସଲ୍, ନାଇଁ ଯାଇପାରୁନୁ। କିନ୍ତୁ ଏମିତି କିଛି ନଥିବ, ହଠାତ୍ ବସିଥିବୁ, ଚାଲ ପୁରୀ ଚାଲିଲୁ ସାଙ୍ଗେ ସାଙ୍ଗେ।
ଜଗନ୍ନାଥଙ୍କୁ ସେଇ ବିଶ୍ୱାସ ଅଛି ବୋଲି ଭଗବାନ ଆଣୁଛନ୍ତି।
ଭଗବାନଙ୍କର ସେ ବିଶ୍ୱାସ, ଜଗନ୍ନାଥ ଟାଣି ଆଣନ୍ତି ତାଙ୍କ ପାଖକୁ।
ଏତେ ଭଗବାନଙ୍କ ଅନୁଭବ ଆପଣ ପାଇଛନ୍ତି। ମହାପ୍ରଭୁ ଟାଣିକି ଆଣନ୍ତି, ଏ ଶକ୍ତି ବି ଆପଣ ଜାଣିପାରୁଛନ୍ତି, ତାଙ୍କ ଛଡ଼ା ଆଉ କେହି ନୁହନ୍ତି ବୋଲି। ଜୀବନରେ ମହାପ୍ରଭୁଙ୍କୁ ନେଇ ଗୋଟେ ଘଟଣା କହିଲେ, ଅନୁଭୂତି।
ନାଇଁ, ଏମିତି ଅନୁଭୂତି ନାହିଁ। ଥରେ ଆମେ ରାତିରେ ଆସିଥିଲୁ, ମାନେ କିଛି କାର୍ଯ୍ୟ ନଥିଲା, ଆମ ମାନେ ନିର୍ଦ୍ଦିଷ୍ଟ ବ୍ୟବସାୟ ସ୍ଥଳରେ ଥିଲୁ। ଏମିତି ହଠାତ୍ ଉଠିଲୁ, ଯିବା ପୁରୀ ଯିବା। ଆସି ଆମେ ବହୁତ ରାତିରେ ଏଠି ପହଞ୍ଚିଲୁ, ରାତି ଲେଟ୍ 12ଟା ରାତି ପରେ ଏଠି ଆସି ପହଞ୍ଚିଲୁ। ମାନେ ରହିବାର ବି ସୁବିଧା ହେଇପାରୁନଥାଏ। ତଥାପି ଆରେଞ୍ଜ କରି ଯାଇ ରହିଲୁ। ରହିଲା ପରେ ସକାଳୁ ଦର୍ଶନ, ମାନେ ରାତିର ଦର୍ଶନ, ଫେରେ ସକାଳର ଦର୍ଶନ। ଏବେ ରିସେଣ୍ଟ ଆସିଥିଲୁ ଆମେ ଶ୍ରାବଣ ପାଣିଭାର ନେଇକି ଲୋକନାଥ। ରାତିରେ ଆମେ ଏଠି ରାତି 2ଟା ଯାକେ ଏଇ ବଡ଼ଦାଣ୍ଡରେ ଏଇ ଜାଗାରେ ଶୋଇଥିଲୁ। ପାଣି ଭାର ରଖି ରାତି 2ଟା ଯାକେ ଏଇ ଜାଗାରେ ହିଁ ଥିଲୁ। ତାପରେ ପାଣି ଭାର ନେଇକି ଗଲୁ, ସକାଳୁ ଫେର ଆସି ଦର୍ଶନ।
ବଡ଼ଦାଣ୍ଡରେ ଶୋଇବା ଗୋଟେ ନିଆରା ଅନୁଭବ।
ନିଆରା ଅନୁଭବ। ବଡ଼ଦାଣ୍ଡରେ ଶୋଇବା ମାନେ କେତେ ଲୋକ କେତେ ବିଷୟରେ ସମସ୍ତେ ଏମିତି ତଳେ ଗଡ଼ି ଯାଉଛନ୍ତି, କିଛି କାହାର ଭେଦଭାବ ବିଚାର କିଛି ନଥାଏ।
ବଢ଼ିଆ ଅନୁଭବ ଏଇ ଜାଗାଟା। ବଡ଼ ଦାଣ୍ଡରେ ରାତିରେ ଶୋଇବାର ଅନୁଭବଟା ବଢ଼ିଆ ଅନୁଭବ।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଅନୁଭବ ପାଇଛନ୍ତି, କ୍ଷେତ୍ର ଅନୁଭବ ପାଇଛନ୍ତି। ମହାପ୍ରଭୁଙ୍କୁ ଯେବେ ଦର୍ଶନ କରନ୍ତି, ମହାପ୍ରଭୁ କିଛି କୁହନ୍ତି ଭକ୍ତମାନଙ୍କୁ? ଆପଣଙ୍କୁ କହିଛନ୍ତି?
ନାଇଁ, ମହାପ୍ରଭୁ ମାନେ ଆମ ମନର କଥାଟା ମହାପ୍ରଭୁଙ୍କୁ କହୁ, କିନ୍ତୁ ମହାପ୍ରଭୁ କ'ଣ ବିଚାର କରନ୍ତି, ତାଙ୍କ ବିଚାର କଥା ସିଏ ନା, ଯାହା ବିଚାର କରନ୍ତି ତାଙ୍କ ପାଖରେ ତାଙ୍କ ବିଚାର ରଖିଥାନ୍ତି, କିନ୍ତୁ ଆମର ଯାହା ଆବଶ୍ୟକ ଥାଏ ତା ପୂରଣ ହେଇଯାଏ।
ମହାପ୍ରଭୁ ହେଉଛନ୍ତି ବିଚାରକ। ବାସ୍ତବରେ ମହାପ୍ରଭୁ ସମସ୍ତ ବିଚାରକୁ ସେଇ କରିଥାନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାଇ, ଆପଣଙ୍କ ନାଁ କ'ଣ?
ରଶ୍ମିରଞ୍ଜନ ସାହୁ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଧାଡ଼ିରେ ଅଛନ୍ତି। ବନ୍ଧୁ ଜଣେ କହିଲେ, ଆପଣଙ୍କର ସେଇ କେନ୍ଦ୍ରାପଡ଼ାର ବନ୍ଧୁ, ଯେ ବଡ଼ଦାଣ୍ଡର ମହିମା ଏମିତି, ଗଡ଼ିଗଲେ ବି ଇଚ୍ଛା ହୁଏ, ଗଡ଼ିଗଲେ ବି ନିଆରା ଅନୁଭବ ପ୍ରଭୁ ଦିଅନ୍ତି। ଆପଣ ସେମିତି ପ୍ରଭୁଙ୍କର କ'ଣ ଅନୁଭବ ପାଇଛନ୍ତି ନା କ୍ଷେତ୍ରର ଅନୁଭବ ପାଇଛନ୍ତି?
ତାଙ୍କ ମାୟା ଆମେ କିଛି ବି ପାଇପାରୁନୁ। ଆମେ ଏ ଜାଗାକୁ ଯେତେବେଳେ ଆସୁ ସବୁ କଥା କିଛି ଭୁଲି ଯାଉ। ଯାହା ବି ଆଶା କରିକି ଆସିଥିବୁ, ଏଠି ତାଙ୍କୁ ଦେଖିଲା ପରେ ମନ ଏମିତି ହେଇଯାଏ, ଆମେ କିଛି କହିବାକୁ ଚାହୁଁଥିବା ଜିନିଷଟା ଆମେ କହିପାରୁନା। ତାକୁ ଯେତେବେଳେ ଦେଖି ଆଖି ଦେହରେ ଆଖି ମିଶିଯାଏ, ତାର ଅନୁଭୂତିରେ ଏମିତି ଆସିଯାଏ ଯେଉଁଟାକି ଆମେ କିଛି ବି ଭାବିପାରୁନା, କିଛି ବି କହିପାରୁନୁ।
ବାସ୍ତବରେ ବଡ଼ ଦାଣ୍ଡରେ କିଏ ଗଡ଼ିକି ପ୍ରଭୁଙ୍କର ଦାଣ୍ଡର ଅନୁଭବ ପାଉଛି, କିଏ ଆଖିରେ ଆଖି ମିଶେଇକି ତାର ଅନୁଭବ ସିଏ ନେଉଛି। କ'ଣ ଆପଣ ଆଖିରେ ଆଖି ମିଶିଗଲେ ଅନୁଭବ କଲେ?
କିଛି ବି ବୁଝିପାରିବ ନା। ତାଙ୍କୁ ସେ ଦେଖିଲା ବେଳକୁ ରୁମବଳ ଟାଙ୍କି ଉଠେ, ସବୁବେଳେ ଇଚ୍ଛା ହୁଏ ଆଉ ଥରେ ଦେଖିବାକୁ। ମାନେ ବହୁତ ଏତେ ସୁନ୍ଦର ତାଙ୍କ ଚିନ୍ତାଧାରା, ମାନେ କିଛି ବି ଭାବି ବି ପାରିବନି। ଆମେ ଯେଉଁ ଏ ବୋଲବମ୍ ସାଙ୍ଗ ହେଇକି ଆସିଥିଲୁ, ଏ ଜାଗାରେ ଯେତେବେଳେ ଶୋଇପଡ଼ୁ ଆମକୁ ଏତେ ଖୁସି ଲାଗେ, ମାନେ ସବୁ କିଛି ଘର ଦ୍ୱାର କିଛି ଭୁଲି ଯାଉ। ଏତେ ସୁନ୍ଦର, ଏତେ ଭାବନା କେବେ ବି କଳ୍ପନା ବି କରିହେବନି ଏ ଜାଗାର ମାହାତ୍ମ୍ୟ କ'ଣ।
ଏ କ୍ଷେତ୍ରକୁ ଆସିଲେ ସମସ୍ତେ କୁହନ୍ତି ସଂସାର ଭୁଲି ଯାଆନ୍ତି, ଘର ଦ୍ୱାର, ସ୍ତ୍ରୀ, ପିଲାପିଲି ସବୁ ଭୁଲି ହେଇଯାଏ। କାହିଁକି?
ସବୁ ମାୟା, ତାଙ୍କ ମାୟା, ତାଙ୍କ ଦ୍ୱାରା। ଆମେ ଦ୍ୱାରିକାନାଥ ବି ଯାଇଥିଲୁ, ସେଠି ବି ଦ୍ୱାରିକାନାଥ ବି ଆମେ ଯାଇଥିଲୁ। ଦ୍ୱାରିକାନାଥରେ ବି ଆମକୁ ସେଠି ପଚାରିଲେ କେଉଁଠୁ ଆସୁଛନ୍ତି, ଆମେ କହିଲୁ ଶ୍ରୀ ଜଗନ୍ନାଥ ପୁରୀରୁ ଆସୁଛୁ। ସେମାନେ ବି କହିଲେ ବହୁତ ବଢ଼ିଆ ଜାଗା, ସେ ଜାଗା ବି ବହୁତ ଭଲ। ସେଠି ବି ଦ୍ୱାରିକାନାଥରେ ବି ସେଠି ବି ଆମକୁ ମନ୍ଦିର ନେଇକି ପ୍ରଶଂସା ବି ସେ କରିଥିଲେ। ସମସ୍ତେ ବି କହିଲେ ନା ନାଇଁ, ପୁରୀ ମନ୍ଦିରରେ ଗୋଟା ନିଆରା, ବହୁତ ବଢ଼ିଆ ଲାଗେ। ସେମାନେ ବି ଖୁସି ହେଲେ। ଜୟ ଜଗନ୍ନାଥ।
ସବୁ ଜାଗା ବୁଲିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ସ୍ଥାନକୁ ଆସିଲେ ସ୍ୱତନ୍ତ୍ର ଭାବରେ ଅଲଗା ଅନୁଭବ।
ଆଜ୍ଞା, ପୁରା ଅନୁଭବ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ ଦେଖୁଛନ୍ତି, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଦେବାଶିଷ ତ୍ରିପାଠୀ।
ମୁଁ କେଉଁଠୁ ଆସିଛି?
କଟକରୁ ଆସିଛି।
କଟକରୁ। ଆଜି ପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ହଠାତ୍ ପୁରୀ ଆସିଗଲେ?
ଆଜ୍ଞା।
କାହିଁକି ଏମିତି?
ଦେଖନ୍ତୁ, ସେ ହେଲେ ବିଶ୍ୱ ନିୟନ୍ତା ଆଜ୍ଞା। ତାଙ୍କର ନିର୍ଦ୍ଦେଶରେ ଆମେ ଅଭିନୟ କରୁଛୁ, ତ ତାଙ୍କର ନିର୍ଦ୍ଦେଶ ଆମେ ଆସିକି ଏବେ ଏଠି ପୁରୀରେ। ତେଣୁ ବିଶ୍ୱ ନିୟନ୍ତାଙ୍କୁ ଯଦି ଆମେ ପଚାରିବୁ କାହିଁକି, ଡିରେକ୍ଟର ସେ ନା, ତ କାହିଁକିର ଉତ୍ତର ସେ ହିଁ ଜାଣିଥିବେ।
ବିଶ୍ୱ ନିୟନ୍ତା ନିର୍ଦ୍ଦେଶକ, ଆପଣ ଅଭିନୟ କରୁଛନ୍ତି। ପ୍ରତ୍ୟେକ ମଣିଷ ଅଭିନୟ କରେ, ଆଉ ଆପଣ ତାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି?
ନିଶ୍ଚିତ, ସବୁ କ୍ଷେତ୍ରରେ ମୁଁ ତ ଏହା ଭାବେ କି ଆମ ଜୀବନରେ ଯାହା ବି ହେଉଛି, ରିମୋଟ୍ ଆଉ ଜଣଙ୍କ ପାଖରେ ଅଛି, ଯିଏକି ବିଶ୍ୱ ନିୟନ୍ତା। ଯାହା କହିଲି, ରିମୋଟ୍ ସେ ଯେଉଁ ଭଳିଆ ବଟନ୍ ଟିପିବେ, ଆମେ ଲାଇକ୍ ଚ୍ୟାନେଲ୍ସ, ଆମର ଚ୍ୟାନେଲ୍ ସେଇଭଳିଆ ଚେଞ୍ଜ ହେବ।
ପ୍ରଭୁଙ୍କୁ କେତେ ଭକ୍ତିରେ ଆପଣ ରଖିଛନ୍ତି। ବିଶ୍ୱ ନିୟନ୍ତା ସିଏ ହିଁ ଆମର ଚାବିକାଠି। ତାଙ୍କ ଦ୍ୱାରା ଆମ ଜୀବନ ଏବଂ ତାଙ୍କ ଦ୍ୱାରା ବି ଆମେ ପରିଚାଳିତ। ଅନୁଭବ ତ ଭଲ ରଖିଛନ୍ତି। ଏମିତି ଘଟଣାରେ କିଛି ହେଇଥିବ, ଆପଣଙ୍କର ଅନୁଭୂତି ରଖିଥିବେ, ଏବେ ବି ଜଗନ୍ନାଥଙ୍କୁ ଭୁଲି ନାହାନ୍ତି, ଉଦ୍ଧାର କରିଛନ୍ତି, ସେମିତି ଗୋଟେ ଅନୁଭୂତି କହିବେ।
ଦେଖନ୍ତୁ, ଜିନିଷ ହେଲା ମୁଁ ପ୍ରଥମରୁ ଜଗନ୍ନାଥଙ୍କୁ ବହୁତ ମାନେ। ମୁଁ ସଦାବେଳେ ପାଇଁ ଭାବେ କି ମୋ ପାଖରେ ଜଗନ୍ନାଥ ଅଛନ୍ତି। ଯାହା ବି ହେଉଛି, ଯେକୌଣସି ସିଚୁଏସନ୍ ଛୋଟଟେ ବି ଯଦି ମୁଁ ଝୁଣ୍ଟି ବି ପଡ଼େ କେଉଁଠି, ମୁଁ ଭାବେ ଏ ବିଶ୍ୱ ନିୟନ୍ତା କିମ୍ବା ଜଗନ୍ନାଥଙ୍କର ନିର୍ଦ୍ଦେଶ ଥିଲା, ମୁଁ ଝୁଣ୍ଟିଲି। ତେଣୁ ବିଶେଷ କିଛି ସେମିତି ଅନୁଭୂତି ନାହିଁ, କାହିଁକିନା ମୁଁ ସବୁବେଳେ ଭାବେ କି ଯାହା ବି ହେଉଛି ସେ ମୋ ପାଇଁ ଅନୁଭୂତି। ତେଣୁ କ'ଣ ଅନୁଭୂତି ମୁଁ କହିବି ଆଉ?
ଦୁଃଖ ଆସିଲେ ବି ମହାପ୍ରଭୁ ଦେଇଛନ୍ତି।
ନିଶ୍ଚିତ। ଦୁଃଖ ସୁଖ ସବୁର ତ ସେ ଦାୟୀ। ଆମେ କାହାକୁ ଆଉ କ'ଣ କହିବୁ?
କେବେ ଏମିତି ଦୁଃଖ ବି ଆସିନି?
ନାଇଁ, ଆସିଛି ଜୀବନରେ ଦୁଃଖ। ଏମିତିଆ ନାହିଁ କି ମଣିଷ ଜୀବନରେ ଦୁଃଖ ନାହିଁ। ଦୁଃଖ ଆସିଛି, କିନ୍ତୁ ତାକୁ ସେଇ ଠାକୁରଙ୍କର ଆଶୀର୍ବାଦ, ସେଇ ଠାକୁରଙ୍କର ନିର୍ଦ୍ଦେଶ, ସେଇ ଠାକୁରଙ୍କର ସବୁକିଛି ଭାବିକି ଆମେ ତାକୁ ସହିବାକୁ ବାଧ୍ୟ। ଆମେ ଜାଣିଛୁ କି ଦୁଃଖ ଯିଏ ଦେଇଛନ୍ତି ସେ ବି ପୁଣି ସୁଖ ଦେବେ। ସମୟ ବଦଳିବ।
ସମୟ ବଦଳିବ, ଦୁଃଖ ପରେ ସୁଖ ନିଶ୍ଚିତ, କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟଟି କିଏ ଦିଅନ୍ତି?
ଧୈର୍ଯ୍ୟ ପ୍ରକୃତରେ ନିଜ ପାଖରେ ରହିବା ଦରକାର ନିହାତି। ଧୈର୍ଯ୍ୟ ମେନ୍ ଜିନିଷ, ସବୁ ଜିନିଷର ମୂଳ ଧୈର୍ଯ୍ୟ। ଯଦି ଆପଣ ଧୈର୍ଯ୍ୟ କୌଣସି ଜିନିଷରେ ରଖିବେନି, ତ ଆପଣ ଭବିଷ୍ୟତରେ ଆପଣଙ୍କର ସକ୍ସେସ୍ କୌଣସି କ୍ଷେତ୍ରରେ ପାଇବେନି। ତେଣୁ ଧୈର୍ଯ୍ୟ ନିଜକୁ ଆମେ ଗଢ଼ିବାକୁ ପଡ଼ୁ। ସେ ପାଠ ପଢ଼ିବା ପାଖରୁ ଆରମ୍ଭ କରିକି ଆଜି ଏପର୍ଯ୍ୟନ୍ତ 35 ବର୍ଷ ହେଲାଣି, ଧୈର୍ଯ୍ୟ ହିଁ ମୋତେ ବହୁତ କିଛି ଆଗକୁ ନେଇଛି। ସେଇ ସବୁ ମୁଁ ଉପରବାଲା, ସେଇ ବିଶ୍ୱ ନିୟନ୍ତା ଯେଉଁଠି କହିଲି, ଆମର ଜୟ ଜଗନ୍ନାଥ, ସେ ହିଁ ଆମକୁ ଏପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସକ୍ଷମ କରେଇଛନ୍ତି।
ପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ବି ମଧ୍ୟ ଦେଇଛନ୍ତି, ସଫଳତା ଦେଇଛନ୍ତି। ସଫଳତାର ମୂଳ ଉତ୍ସ ହେଉଛି ଧୈର୍ଯ୍ୟ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଦେଖୁଛନ୍ତି, ସେମାନଙ୍କର କିଭଳି ଭାବରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖି ସେ ତାଙ୍କର ଭକ୍ତିର କଥା ପ୍ରକାଶ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତଙ୍କ ପାଖରେ ଆମେ ରହିଛେ, ନିଶ୍ଚିତ ଭାବରେ ଧାଡ଼ି ଦେଖୁଛନ୍ତି, ଧାଡ଼ି ଭିତରେ ସେଇ ଭକ୍ତଙ୍କର ଯେଉଁ ଭକ୍ତିର ଭାବ, କାହିଁକିନା ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁଙ୍କର ଦର୍ଶନ ପରେ ଆମେ ଆମର ମନର ଯେଉଁ ଅଭିଳାଷ ଅଛି, ଉତ୍କଣ୍ଠା ଅଛି, ନିଶ୍ଚିତ ପୂରଣ କରିବେ। ନା କ'ଣ?
ବିଜୟ କୁମାର ରାଉତ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ମନଟା ଟିକେ ଏମିତି ପୁରା ଗମ୍ଭୀରା ହେଇଛି, କ'ଣ ବହୁତ ଦୁଃଖ ଅଛି ମନ ଭିତରେ?
ନା, ଏତେ ଠାକୁରଙ୍କ ଦିଆ ଆସିଲେ କାହିଁ ଦୁଃଖ କରିବ?
ଠାକୁରଙ୍କ ପାଖକୁ ଯିଏ ଆସେ ହସ ଖୁସି ମୁହଁ ତାର ପୁରା ଇଏ। ଆପଣ ଯେମିତି ସିଧା ଉଠିକି ଆସିଛନ୍ତି, ଘରେ କାହା ସହିତ କଳି କରିଛନ୍ତି? ସ୍ତ୍ରୀଙ୍କ ସହିତ କଳି?
ନା, ମୁଁ ଏଠି ରୁହେ, ପୁରୀରେ ରୁହେ। ଉଠିକିରି ଗାଧେଇ ପାଧେଇକି ଆସିଛି ଆଉ।
ମନଟା କିନ୍ତୁ ସକାଳୁ ଟିକେ ଦୁଃଖ।
ନାଇଁ, ଦୁଃଖ ନାହିଁ।
ଦର୍ଶନ କାହିଁ ଆଜି ପୁରୀରେ ରୁହନ୍ତି, ଆଜି କେମିତି ଧାଡ଼ିରେ ପଶି ଠିଆ ହେଇ କଷ୍ଟ କରି ପ୍ରଭୁଙ୍କୁ ଦର୍ଶନ କରିବେ, ଆଜି କ'ଣ କି?
ନା, ଆମେ ସବୁ ମାସରେ ଆସୁ, ସଂକ୍ରାନ୍ତି ସବୁ ମାସରେ ଆସୁ, 2-3 ଥର ଯାହାହେଲେ ବି ଆସିବୁ ଠାକୁରଙ୍କ ଦର୍ଶନ।
ସଂକ୍ରାନ୍ତି ଦିନ ପ୍ରଭୁଙ୍କର ଦର୍ଶନ, ସଂକ୍ରାନ୍ତି ଦିନ ଶିବଙ୍କର ଦର୍ଶନ ହୁଏ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଦର୍ଶନ କରିବା କଥା, ଠାକୁରଙ୍କ ଯେଉଁଠି ଭାବ ରହିଲା ସେଠି ଚାଲିଲୁ।
ଯେଉଁଠି ଭାବ ରହିଲା ସେଇଠି ଶିବ କ'ଣ ବିଷ୍ଣୁ କ'ଣ ସମସ୍ତେ ସମାନ। ଯାହା ହଉ, ଭକ୍ତର ଇଏ ଭାବନା କଥା ସୁନ୍ଦର କଥାଟିଏ। ସଂକ୍ରାନ୍ତିରେ ଆମେ ଭକ୍ତି ଅଛି, ଭାବ ଅଛି, ଯାହାକୁ ଦର୍ଶନ କରିବା ତାକୁ ବି ହେବ। ସବୁ ସଂକ୍ରାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ଆଜ୍ଞା।
ଧନ୍ୟବାଦ ଦେବୀ। ଆପଣଙ୍କ ନାଁ?
ପ୍ରମୋଦ ସାହୁ, ଯାଜପୁରରୁ ଆସିଛି।
ଯାଜପୁରିଆ ବନ୍ଧୁ, ସେଇଥିପାଇଁ ଆପଣ ଟିକେ ହସୁଛନ୍ତି ନା? ଯାଜପୁରିଆ ବନ୍ଧୁ ସଦାବେଳେ ହସନ୍ତି।
ଆଜ୍ଞା।
କାହିଁକି ହସ ଆସେ?
ସମୟ ହସ ତ ଗୋଟେ ଖୁସି ଗୋଟେ ଲାଗେ ଆଉ।
ଗୋଟେ ଖୁସି ଆଉ କ'ଣ ନା?
ଜଗନ୍ନାଥଙ୍କ ପାଖକୁ ଆସିଛୁ ମାନେ ଆଉ ଟିକେ ମନ ଖୁସି ଅଛି, ହସ ବାହାରୁଛି ସମସ୍ତଙ୍କୁ।
ଯାହା ପ୍ରକୃତ କଥାଟିଏ କହିଲେ, ଜଗନ୍ନାଥଙ୍କ ପାଖକୁ ଆସିଲେ ହସ ବାହାରେ। ସେ ଭାଇ ମୋଟେ ହସୁନାହାନ୍ତି ନାଇଁ, ସେଇ ଦୁଃଖ। ଆପଣ କିନ୍ତୁ କହିବାଠୁ ତାଙ୍କ କଥା ଶୁଣିକି ହସୁଛନ୍ତି।
ନାଇଁ, ମୁଁ ସବୁବେଳେ ହସେ ଏମିତି, ପ୍ରାୟ ସମୟରେ ମୁଁ ହସେ।
ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ହସି ହସି?
ପ୍ରଭୁଙ୍କର ଦୟା ଯାହା ଅନୁଭବ, ଆଉ କ'ଣ କରିବା।
ଗୋଟେ ଅନୁଭୂତି କହିଲେ, ପ୍ରଭୁ କ'ଣ ଉଦ୍ଧାର କରିଛନ୍ତି, ବିପଦ ଆସିଛି, କାନ୍ଦିଛନ୍ତି କେବେ ମହାପ୍ରଭୁ ପୁଣି ହସେଇଛନ୍ତି?
ନା, ସେମିତି ମୋର ଜୀବନରେ କିଛି ଆସିନି। ପ୍ରଭୁଙ୍କ ତ ଦୟା ସବୁବେଳେ ଲାଗିଛି, ଯୁଆଡ଼େ ହେଲେ ସୁବିଧା ଅସୁବିଧା ସେ ତ ଚଲେଇଛନ୍ତି। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବା, ସେ ସବୁବେଳେ ଅଛନ୍ତି ଆମ ସାଥିରେ। ପ୍ରଭୁ ଜଗନ୍ନାଥ ଅଛନ୍ତି, ବାବା ଲୋକନାଥ ବି ଅଛନ୍ତି। ଏଠୁ ସାରିକି ପୁଣି ଲୋକନାଥ ଯିବୁ ଦର୍ଶନ କରିବାକୁ ଆଜି ସଂକ୍ରାନ୍ତି।
ପୁରୀକି ଆସିକି ଜଗନ୍ନାଥଙ୍କର ଦର୍ଶନ ସହିତ ଲୋକନାଥଙ୍କର ବି ଦର୍ଶନ କରନ୍ତି?
ଆଜ୍ଞା।
କେମିତି ଜାଣିଲେ ଲୋକନାଥ ଅଛନ୍ତି, ସେଠି ଦର୍ଶନ କରିବାକୁ ହୁଏ ବୋଲି?
ଆମେ ବହୁତ ଥର ଆସିଲୁଣୁ ପୁରୀ, ଏଇ ସଂକ୍ରାନ୍ତି ଅମାବାସ୍ୟାରେ ଆସୁ, ଦର୍ଶନ କରୁ, ସେଠି ଲୋକନାଥ ବି ଯାଉ, ଅଲାରନାଥ ବି ଯାଇଛୁ ଯେତେବେଳେ ଅଣସର ଘରେ ଠାକୁର ଥିଲେ।
ପୁରୀ କି ପ୍ରାୟ ଆପଣ ଆସନ୍ତି ବୋଧେ? ପୁରୀ ପ୍ରତି କାହିଁକି ଏତେ ଇଚ୍ଛା ହୁଏ?
ଗୋଟେ ଧାମ, ଜଗନ୍ନାଥ ଧାମ, ବହୁତ ଆଡ଼ୁ ବହୁତ ଲୋକ ବାହାରୁ ଆସୁଛନ୍ତି, ତେଣୁ ଆମେ ତ ଓଡ଼ିଶା ଲୋକ, ଆମେ କାହିଁକି ନ ଆସିବା? କିଛି ସମୟ ଠାକୁରଙ୍କ ପାଇଁ ଦେବା, ସେଥିପାଇଁ ଆସି ବୁଲିକି ଯିବା ଆଉ।
ଠାକୁରଙ୍କୁ ଯେଉଁ ସମୟଟି ଆମେ ଦେଇଛେ ତାର ମୂଲ୍ୟ ନିଶ୍ଚିତ ମିଳେ?
ନିଶ୍ଚିତ ମିଳେ, ପ୍ରଭୁ ଦିଅନ୍ତି, ଯେଉଁ ବାଟ ହେଲେ ଦେବେ। ସେ କେଉଁ ବାଟ ଦେବେ ଆମେ ଜାଣିପାରୁନା, କିନ୍ତୁ ମିଳେ ପ୍ରଭୁଙ୍କର।
ପ୍ରଭୁଙ୍କ ପାଖରେ ନିଶ୍ଚିତ ସମୟ କିଛି ଦେବା କଥା।
ନିହାତି ନିହାତି ପ୍ରଭୁଙ୍କ ପାଖରେ ସମୟ ଦେବା ଦରକାର। ସେଥିପାଇଁ ତ ଆମେ ଏତେ ଦୂରରୁ ଆସୁଛୁ, ନିହାତି 2-3 ଦିନ ଏଠି ରହି ପୁରୀ ବୁଲାବୁଲି କରି ସମୁଦ୍ରରେ ଟିକେ ଗାଧୁଆ କରି ଆମେ ଯାଉଛୁ।
ଯାହା ହଉ, କ୍ଷେତ୍ରକୁ ଆସୁଛନ୍ତି, ଆସିବା କଥା, ପ୍ରଭୁଙ୍କୁ ଦର୍ଶନ କରିବା କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଦେଖୁଛନ୍ତି ଭକ୍ତବନ୍ଧୁ, ସେଇ ଭକ୍ତମାନେ ଯେଭଳି ଭାବରେ ତାଙ୍କର ଯେହେତୁ ଆଜି ସଂକ୍ରାନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ କିଏ କହୁଛନ୍ତି, ଲୋକନାଥଙ୍କୁ ବି ଦର୍ଶନ କରିବେ କିଏ କହୁଛନ୍ତି। ଲୋକନାଥଙ୍କୁ ଦର୍ଶନ କରିବୁ କ'ଣ, ସେଇ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିଦେଲେ ଲୋକନାଥଙ୍କର ଦର୍ଶନ ହେଇଗଲା। ବିଭିନ୍ନ ପ୍ରକାର ଭାବରେ ସେ ସମସ୍ତେ ରହିଥାନ୍ତି। ସେଇ ଭାବକୁ ନେଇ ସମସ୍ତେ ଆଜି ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଭାଇ, ଆପଣଙ୍କ ନାଁ କ'ଣ?
ସୁଦାମ।
ସୁଦାମ, କେଉଁଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ହାତରେ ନଡ଼ିଆ ଗୋଟେ, ଜଗାର ଦର୍ଶନ କରିବେ ନାଇଁ? ଜଗା ପାଇଁ ନଡ଼ିଆ। ଜାଣିଛନ୍ତି ଜଗନ୍ନାଥ ନଡ଼ିଆ ନିଅନ୍ତି?
ନିଶ୍ଚିତ, ଦାସିଆ ବାଉରୀ କଥା ଶୁଣିଛି।
କଥା ଜାଣିଛନ୍ତି। ଆଉ ଦାସିଆ ବାଉରୀ କଥା ଜାଣିଛନ୍ତି, ନଡ଼ିଆ ନେଇଥିଲେ ବୋଲି ବି ଏବେ ବି ପ୍ରତ୍ୟେକ ଦାସିଆର ଭାବ ନେଇକି ଆସୁଛନ୍ତି। ଦାସିଆ ଆସୁଛନ୍ତି।
ନିଶ୍ଚିତ, ଦାସିଆ କାହିଁକି ଆସିବେନି? ମନରେ ସେଇ ଭକ୍ତି ଥିଲେ ନିଶ୍ଚିତ ଆସିବେ।
ଭକ୍ତି ଥିଲେ ନିଶ୍ଚିତ ଆସିବେ। ଆପଣଙ୍କର ଭକ୍ତି। କେବେ ଆସନ୍ତି ପୁରୀ କି?
ଏଇ ଆସିଥିଲି 2 ସପ୍ତାହ ତଳେ, ଆଉ ଆଜି ପୁଣି ଡୋରି ଲାଗିଛି, ଆସିଛି।
ଡୋରି ଲାଗିଲେ ସମସ୍ତେ ଆସନ୍ତି। ପ୍ରଭୁଙ୍କର ଡୋରି ଲାଗିଲେ ନିଶ୍ଚିତ ଭାବରେ ଆସନ୍ତି। ଆପଣଙ୍କ ନାଁ?
ପ୍ରଦୀପ ବାରିକ।
କୋଉଠୁ ଆସିଛନ୍ତି?
ବନମାଳୀପୁର ବାଳକାଟି।
କ'ଣ କହିବେ, ଆଜି ସଂକ୍ରାନ୍ତିରେ ପରିବାର ସହିତ ଆସିଛନ୍ତି ନାଇଁ?
ନା, ଏକୁଟିଆ ଆସିଛି। ହଠାତ୍ ଭାବିଲି ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି। ବସିଥିଲି, ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ମୁଁ କହିଲି ଠାକୁରଙ୍କୁ ଟିକେ ଦର୍ଶନ କରିବି। ହଠାତ୍ ମନ ହେଲା, ମୁଁ ମିସେସ୍ କହିଲି ମୁଁ ଟିକେ ପୁରୀ ଯିବି। ନା, ହଁ ଯାଉନ। ମୁଁ କହିଲି ପଇସା ଦେଉନ ଯିବି। ନା, ନିଅ ଯାଅ। ପୁଅ ସେଇଠୁ ଆସିଲା, କହିଲା ବାପା ଯାଉଛ ଏକୁଟିଆ, ବୋଉକୁ ନେଇକି ଯାଉନ। ମୁଁ କହିଲି ନାଇଁ, ବୋଉ ଗଲେ ଭିଡ଼ ଅଛି, ଆଉ ବୋଉ କେମିତି ଯିବ? ଏକୁଟିଆ ପଳେଇ ଆସିଲି ଆଉ।
ଘରୁ କାହାକୁ ଆଣିନାହାନ୍ତି, ନିଜେ ଆସିଲେ ଦର୍ଶନ କଲେ, କରିନାହାନ୍ତି? ଜଗନ୍ନାଥଙ୍କୁ ଆଗରୁ ଦର୍ଶନ କରିଛନ୍ତି ନିଶ୍ଚିତ ଭାବରେ। ଗୋଟେ ଅନୁଭୂତି ଆମର କହିଲେ, ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, କହିଲେ ଜୟ ଜଗନ୍ନାଥ ଟିଭି ଦେଖୁ, ଆପଣ ଏମିତି ଗୋଟେ ଅନୁଭୂତି କହିବେ, ମହାପ୍ରଭୁ ସେ ସୁବିଧା ଅସୁବିଧାରୁ ଉଦ୍ଧାର କରି ସୁବିଧା କଲେ।
ହଁ, ସେମିତି ତ ବହୁତ ହେଇଛି ଆଜ୍ଞା। ହଠାତ୍ ମୁଁ ଦିନେ ଯାଇଛି ସମ୍ବଲପୁର, ଶ୍ୱଶୁର ଘର ସେଠି ଅଛି। ଗାଡ଼ି ପଳେଇଲା, ଟ୍ରେନ୍ ପଳେଇଲା, କେମିତି ଯିବି? ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ କେମିତି ଯାଇ ପହଞ୍ଚିବି, ଗାଡ଼ି ନାହିଁ। ପଛରେ ଗୋଟେ ଲୋକ ଆସୁଥିଲା, କହିଲା କେଉଁଠି ଯିବେ? ମୁଁ କହିଲି ସମ୍ବଲପୁର ଯିବି। ରେଢ଼ାଖୋଲଠୁ ଗାଡ଼ି ମିସ୍ ହେଇଗଲା, ଗାଡ଼ି ଆଗରେ ପଳେଇଲା, ମୁଁ ରହିଗଲି। ସିଏ ମୋତେ ନେଇକି ରେଢ଼ାଖୋଲ ବସ୍ ଷ୍ଟାଣ୍ଡରେ ଛାଡ଼ିଲା, ମୁଁ ସମ୍ବଲପୁର ଗଲି। ହେଇ ଠାକୁର ଅନୁରୋଧ କଲି, ମୁଁ କହିଲି ପ୍ରଭୁ ଠାକୁର ମୋତେ ନେଇକି ପହଞ୍ଚେଇ ଦେଲେ ଭଲ ଜାଗାରେ, ପଳେଇଲି ଆଉ ଆଜ୍ଞା।
ଠାକୁରଙ୍କୁ ଯେତେବେଳେ ଡାକିଛନ୍ତି କୃପା ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜୟ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଯେଉଁ ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଆଜି ପୁରୀକି ଆସିଛନ୍ତି। ଭକ୍ତବନ୍ଧୁ, ଅନେକ ଭକ୍ତ ଦେଖୁଛନ୍ତି, ସେ ଯେତେବେଳେ ପୁରୀକି ଆସନ୍ତି, ସେ ପୁରୀକି ଆସିବା ପୂର୍ବରୁ ନିଜ ଘରେ ରହି ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଦର୍ଶନ କରି ପୁରୀକି ଆସୁଛନ୍ତି। କିଏ ଜଗନ୍ନାଥଙ୍କୁ ଡୋରି ଲାଗିଛି ବୋଲି କହୁଛନ୍ତି, କିଏ ଜଗନ୍ନାଥଙ୍କର କୃପା ପାଇବା ପାଇଁ ଆସିଛନ୍ତି। ଏମିତି ଅନେକ ଭକ୍ତ ସେମାନଙ୍କର ଏଇ ଭକ୍ତିର କଥାକୁ ପ୍ରକାଶ କରନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତାହା ମଧ୍ୟ ଆପଣ ଦେଖିବାକୁ ଅପେକ୍ଷା କରନ୍ତି। ଆମେ ମଧ୍ୟ ଭକ୍ତଙ୍କ ପାଖକୁ ଆସି ସେ ଭକ୍ତିର କଥାକୁ ସଂଗ୍ରହ କରିବାକୁ ଆମେ ବି ଜାଣୁ ମହାପ୍ରଭୁ ଭକ୍ତଙ୍କ ସହିତ କିଭଳି ଭାବରେ ସେ ଲୀଳା କରିଥାନ୍ତି। ଲୀଳାମୟ ପୁରୁଷ, ଲୀଳାମୟ ଜଗନ୍ନାଥ, ପ୍ରତ୍ୟେକ କ୍ଷେତ୍ର ଭକ୍ତଙ୍କୁ ନେଇ ସେ ଲୀଳା କରନ୍ତି। ଆଜି ଦେଖିଲେ ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ। ଭକ୍ତବନ୍ଧୁ, ଭକ୍ତିର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ସମୟ କହିଲାଣି ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ପତିତ ପାବନ ନାରାୟଣଙ୍କର ଭଗବାନଙ୍କର ଭୋଗ ଆଳତୀ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ଭୋଗ ଅନୁଷ୍ଠିତ ହେବ, ଆଳତୀ ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ମଙ୍ଗଳ ଆଳତୀକୁ ଆପଣ ଦର୍ଶନ କରିଥିଲେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ, ପୁଣି ସେହି ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିପାରିବେ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ। ଯିବା ପତିତ ପାବନଙ୍କର ପଦାରବିନ୍ଦରେ ସମର୍ପି ଯିବା, କିନ୍ତୁ ତା ପୂର୍ବରୁ ଦର୍ଶନ ତ ନିଶ୍ଚିତ ହେବ। ସେଇ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ପଦାରବିନ୍ଦକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରି ପାରମ୍ପରିକ ସଙ୍ଗୀତକୁ ଶ୍ରବଣ କରି ଆଳତୀ।